ଆଜି ମୁଁ ଆମ ଗାଁରେ ଥିବା ଘରକୁ ଦେଖେଇବି। ଘର ଆମର ବେଶୀ ବଡ଼ ନୁହଁ, କିନ୍ତୁ ଯେତିକି ବି ଅଛି ମୁଁ ସେତିକି ଦେଖେଇବି। ଆମ ସେପଟେ ଘର ଗୁଡ଼ା ସବୁ ଟ୍ରେନ୍ ଲାଇନ୍ ଭଳିଆ ପୁରା ସିଧା ଲମ୍ବିଥିବ। ଏଇ ରୁମ୍ଟା ହଉଛି ଏଣ୍ଟ୍ରି ରୁମ୍। ରୁମ୍ ପରେ ରୁମ୍ ଏମିତି ଅଛି, ଲାଗିବ ଯେମିତି ପୁରା ଟ୍ରେନ୍ ଲାଇନ୍ର ଗୋଟେ ଗୋଟେ ବଗି। ଏଇଟା ବି ଆଉ ଗୋଟେ ଟ୍ରେନ୍ ଲାଇନ୍ର ବଗି ପରିକା ଲାଗୁଥିବା ଗୋଟେ ରୁମ୍। ଏମିତି ହେଇ ହେଇ ପୁରା ବାରିପଟ ଯାଏଁ ଲମ୍ବିଛି। ଏଇ ପାହାଚ କ୍ରସ୍ କରିକି ଗଲା ପରେ ଫାଷ୍ଟ ପଡ଼ିବ ଆମର କିଚେନ ରୁମ୍, ଆଉ ତା ଆଗକୁ ଏଇଟା ଆଉ ଗୋଟେ ରୁମ୍ ବି ଅଛି। ଆଉ ଏବେ ପୁରା ଏମିତି ସିଧା ଗଲା ପରେ ପଡ଼ିବ ଆମର ବାରିପଟ ଘର। ଆଗରୁ ଏଇଗୁଡ଼ା ସବୁ ମାଟି ଘର ଥିଲା ଆଉ ଚୁଲି ଦିଟା ବି ଥିଲା, କିନ୍ତୁ ଏବେ ତାକୁ ସିମେଣ୍ଟ କରାହେଇଯାଇଛି। ଏବେ ଦେଖେଇବି ସେକେଣ୍ଡ ଫ୍ଲୋର। ଏଣ୍ଟ୍ରି କରୁ କରୁ ଏଇଠି ଗୋଟେ ରୁମ୍ ଅଛି, ଯୋଉଠି ମୋ ମାମା ବାପାଙ୍କ ଗଡରେଜ ବି ଅଛି ଆଉ ସେଇଥିରେ ତାଙ୍କ ନାଁ ବି ଲେଖା ହେଇଛି। ଆଉ ଏଇ ଘରଟା ହେଲା ଆମ ବେଡରୁମ୍। ମୋ ଦାଦା ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ ନ କରିକି ଆଗକୁ ପଳେଇଲି। ଡୋରଟା ଯାଇକି ଧୀରେ କିନା ଖୋଲିଦେଲି। ଏଇଟା ହଉଛି ଆମର ଗୋଟେ ଛୋଟ ବାଲକୋନି, ବେଶୀ ବଡ ନୁହଁ। ଏପଟେ ପୁଣି ଆମର ନୂଆ ଘର ତିଆରି ହଉଛି। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଏଇଟା ହେଲା ଆମ ଛାତ, ଯୋଉଠିକି ମୁଁ ଯେବେ ବି ଗାଁକୁ ଆସେ, 4ଟା ହବ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସେ।